ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସଜନା ଶାଗ ମୁଗ ଦିଆ। ସଜନା ଶାଗ ଖାଇବାଟା ବହୁତ ପ୍ରୋଟିନ୍ ହୋଇଥାଏ ଆଉ ସେଇଟା ଡାଇବେଟିସ୍ ପେସେଣ୍ଟ ମାନେ ବହୁତ ଜ୍ୟାଦା ଖାଆନ୍ତି ଆଉ ଏହାକୁ ଖାଇବାଟା ଦେହ ପାଇଁ ମଧ୍ୟ ଭଲ। ଆମ ଓଡ଼ିଆଙ୍କର ଏଇଟା ସମସ୍ତଙ୍କର ଫେଭରେଟ୍ ହୋଇଥାଏ। ତ ଚାଲନ୍ତୁ ଆମେ ଆଜି ବନେଇବା। ପ୍ରଥମେ ଆମେ କିଛି ମୁଗକୁ ଏହିପରି ଭାବେ ଆମେ ଫ୍ରାଏ କରିନେବା। ଯଦି ଆପଣଙ୍କ ପାଖରେ ମୁଗ ଭଜା ଅଛି ତ ଫ୍ରାଏ କରିବା କିଛି ଦରକାର ନାହିଁ। ମୋ ପାଖରେ ଏଠି କଞ୍ଚା ମୁଗ ଥିଲା, ତ ଏହାକୁ ମୁଁ ଟିକେ ହାଲକା ଫ୍ରାଏ କରିନେଲି। ଦେଖନ୍ତୁ, ମୋର ମୁଗ ଫ୍ରାଏ ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି ଆଉ ସେହି କରେଇରେ ହିଁ ମୁଁ ଟିକେ ସେ ମୁଗକୁ ମୁଁ ଟିକେ ପାଣିରେ ବତୁରେଇ ଦେଇଥିଲି, ତାକି ଆମର ସିଝିବା ପାଇଁ ଟିକେ ସହଜ ହେଇଯିବ। ତାପରେ କରେଇରେ ମୁଁ ସେଇ ମୁଗକୁ ଆଉ ପାଣି ସହିତ, କିଛି ପାଣି ସହିତ ଦେଇ ଦେଇଥିଲି। ଏ ଦେଖନ୍ତୁ, ମୁଗ ଆମର ବଏଲ୍ ହେଇଛି ଆଉ ତା'ର ଫେଣ ଯେଉଁ ଅଛି ନା, ସେଇଟା ବାହାରି ଯାଇଛି। ତ ଆମେ ତାକୁ ବେଲା ସାହାଯ୍ୟରେ ଏହିପରି ଭାବରେ ଫେଣଟାକୁ ବାହାର କରିନେବା। ତାପରେ ଆମେ ଯେତିକି ଆମକୁ ଲୁଣ ଦରକାର, ଯେତିକି ଆମକୁ ଲାଗୁଛି, ସେ ଅନୁସାରେ ଆମେ ତାକୁ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ସଜନା ଶାଗକୁ ମୁଁ ତା'ର କେର ସହିତ ବାହାର କରିକି ରଖିଛି ଆଉ ତା'ର ପତ୍ର ଗୁଡ଼ିକୁ ମୁଁ ବାହାର କରିନେଇଛି। ଆମେ କେବଳ ପତ୍ର ହିଁ ତ ଦରକାର ହୋଇଥାଏ। ତ ଦେଖନ୍ତୁ, ତା ଡଣ୍ଡି ଗୁଡ଼ିକ ମୁଁ ବାହାର କରିନେଇଛି। ଆକୁ ଆମେ ଟିକେ ପାଣିରେ ବତୁରାଇ ନେବା, ତାକି ଆମର ଧୂଳି କିଛି ବାଲି ଥିବ ତ ସେଇଠି ସେ ତଳକୁ ରଖିନେବ। ତାପରେ ଦେଖନ୍ତୁ, ଆମେ ମୁଗକୁ ଚେକ୍ କରିବା। ମୁଗ ଯଦି ସିଝି ଯାଇଛି, ଆମେ ଆଉ ପରିବା ପକାଇ ନେବା। ଦେଖନ୍ତୁ, ମୁଁ ମୁଗକୁ ଟିକେ ବାହାର କରିକି ସିଝାଉଛି, ସରି, ଚେକ୍ କରୁଛି। ଆମର ମୁଗ ପ୍ରାୟ 50% ହେଇଯାଇଛି। ଆମେ ଏଠି ବୋଇତାଳୁ ଆଉ ବାଇଗଣକୁ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଏଇଟା ଦେଲେ କ'ଣ, ଶାଗର ମାନେ ଆମର ଯେଉଁ ରେସିପି କରୁଛେ ତା'ର ଟେଷ୍ଟଟା ବଢ଼ିଯାଇଥାଏ। ଆପଣ ଯଦି ଏହାକୁ ନ ଖାଇବାକୁ ଚାହୁଁଛନ୍ତି ତ କେବଳ ମୁଗ ଡାଲି ଦେଇକି କଲେ ହିଁ ବହୁତ ଭଲ ଲାଗିଥାଏ, କିନ୍ତୁ ବାଇଗଣ ଆଉ ବୋଇତାଳୁ ଦେଲେ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଏଇଟା ଆମର ବୋଇତାଳୁ ଆଉ ବାଇଗଣ, ମୁଗ ଏସବୁ ପ୍ରାୟତଃ ସିଝିଗଲାଣି। ତାପରେ ଆମେ ଏସବୁ ସିଝିଲା ପରେ ହିଁ ଯେଉଁ ସଜନା ଶାଗ ଅଛି, ଆପଣ ସେଇଟା ପକାଇବେ। ନଚେତ୍ ସଜନା ଶାଗ ବେଶୀ ସମୟ ଲାଗିନଥାଏ, କେବଳ ତାକୁ ଗୋଟେ ମିନିଟ୍ ଭିତରେ ହିଁ ସେ ହେଇଯାଇଥାଏ। ସଜନା ଶାଗକୁ ବେଶୀ ସିଝେଇଲେ ତା'ର ଟେଷ୍ଟ ବିଲକୁଲ ବି ଖରାପ ହେଇଯାଇଥାଏ। ତ ଆମେ ତାକୁ ଏହିପରି ଭାବରେ 1ରୁ 15 ସେକେଣ୍ଡ ହିଁ ଆମେ ତାକୁ ବଏଲ୍ କରିବା। ଦେଖନ୍ତୁ, ଆମେ ବେଶୀ କଲର୍ ଫ୍ରାଏ କଲା ପର୍ଯ୍ୟନ୍ତ ବିଲକୁଲ ବି ବଏଲ୍ କରିବାନି ସଜନା ଶାଗକୁ। ତାପରେ ଆମେ ତାକୁ ଫୁଟଣ କରିନେବା। ମୁଁ ସେଇଟା ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଏପଟେ ଗୋଟେ କରେଇରେ ମୁଁ ଫୁଟଣ ନେଇଛି, ସୋରିଷ, ଜିରା ଆଉ କିଛି ଶୁଖିଲା ଲଙ୍କା ଆମେ ତାକୁ ଦେଇଦେବା। ଏସବୁକୁ ଟିକେ ଫ୍ରାଏ କରିନେବା। ତା ସହିତ ଆମେ ଏସବୁ ଫ୍ରାଏ ହେଇସାରିଲା ପରେ ଆମେ ଯାଇକି ବିରି ଡାଲି ପକାଇବା, ନଚେତ୍ ବିରି ଡାଲିଟା ପୋଡ଼ିଯିବାର ସମ୍ଭାବନା ଥାଏ। ତାପରେ ଏଠି ରସୁଣକୁ ମୁଁ ଚୋପା ଛଡ଼େଇକି କିଛି ଛେଚି ନେଇଛି। ରସୁଣ ଛେଚା ଦେଲେ ଶାଗ କିମ୍ବା କୌଣସି ତରକାରୀ ବାସ୍ନା ବହୁତ ଭଲ ଆସିଥାଏ। ତ ଆମେ ଟିକେ ରସୁଣ ଛେଚିକି ନେବା। ରସୁଣ ଦେଖନ୍ତୁ ଲାଲ ହେଇଗଲାଣି ବା ସେଇ ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଦେଇଦେବା ପିଆଜ। ରସୁଣକୁ ପରେ ପକାଇଥାନ୍ତି ପିଆଜ ପରେ, କିନ୍ତୁ ଆମେ ରସୁଣକୁ କମ୍ ପରିମାଣରେ ନେଉଛନ୍ତି, ତ ସେଥିପାଇଁ ତାକୁ ଟିକେ ଫ୍ରାଏ ହେଇଗଲେ ନା, ସେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ ଏଠି ଆମେ ପିଆଜକୁ ମଧ୍ୟ ଆମେ ଦେଇଦେବା। ଆମେ ଲୁଣ ଆଗରୁ ପକାଇ ସାରିଛନ୍ତି, ତ ଏଥିରେ ଲୁଣ କିଛି ଆବଶ୍ୟକ ନାହିଁ। ସଜନା ଶାଗକୁ ଗ୍ରୀନ୍ ହେଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତାପରେ ଆମେ ଯେଉଁ ଫୁଟଣକୁ କରିଥିଲେ ତାକୁ ଆମେ ଦେଇଦେବା। ଶାଗ କିମ୍ବା କୌଣସିର ଫୁଟଣ ଯଦି ଭଲ ଥିବ ନା, ତା ଟେଷ୍ଟ ବହୁତ ଭଲ ଆସିଥାଏ। ପାଟିରେ ପୁରାପୁରି ମିଳେଇ ଗଲା ପରି ଆମର ତିଆରି ହେଇଛି ସଜନା ଶାଗ ମୁଗ ଡାଲି। ଏଇଟା ସମସ୍ତଙ୍କ ଓଡ଼ିଆ ଘରେ ବହୁତ ପସନ୍ଦ କରନ୍ତି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ପ୍ରୋଟିନ୍ ଭରପୁର ଥାଏ ଆଉ ପିଲାଠୁ ବଡ଼ ୟାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରେ ହିମୋଗ୍ଲୋବିନ୍ ବହୁତ ପରିମାଣରେ ଥାଏ ସଜନା ଶାଗରେ, କିନ୍ତୁ ତାକୁ ଅଧିକ ପରିମାଣରେ ସିଝେଇବେନି। ସିଝେଇଲେ ତା'ର ପ୍ରୋଟିନ୍ ଅଂଶ ଆଉ ତା'ର ସ୍ୱାଦଟା ମଧ୍ୟ ନଷ୍ଟ ହୋଇଯାଇଥାଏ। ତ ମୋର ରେଡ଼ି ହେଇଯାଇଛି। ଏବେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟା ବହୁତ ପ୍ରୋଟିନ୍ରେ ଭରପୁର ଅଛି ଆଉ ଏଇଟା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ତିଆରି ହେଇଯାଇଥାଏ। ରହୁଛି, ଜୟ ଜଗନ୍ନାଥ।